କ୍ରିକେଟର ଝିଅଙ୍କ ବଡ଼ ଖୁଲାସା। ସମସ୍ତଙ୍କ ଆଗରେ କହୁ କହୁ କହିଦେଲେ ଏମିତି କଥା, ଯାହାକୁ ନେଇ ପୁରା ଦେଶରେ ଚର୍ଚ୍ଚା। ତେବେ କିଛି କ୍ରିକେଟର କୁଆଡ଼େ ତାଙ୍କୁ ନଗ୍ନ ଫଟୋ ପଠାଉଥିଲେ, ଗାଡ଼ିକୁ ଡାକିବା ସହିତ ଜୋର ଜବରଦସ୍ତ ସମ୍ପର୍କ ରଖିବାକୁ କହୁଥିଲେ, ଫଟୋ ମଧ୍ୟ ମାଗନ୍ତି, ଆଉ ରାଜି ନହେଲେ ଗାଳି ମଧ୍ୟ ସମସ୍ତଙ୍କ ସାମ୍ନାରେ କରନ୍ତି। କିଏ ସେ କ୍ରିକେଟର, ଯାହାକି ଜଣେ କ୍ରିକେଟର ଝିଅଙ୍କୁ ବି ଛାଡ଼ି ନାହାନ୍ତି? ଶେଷରେ ଅସହ୍ୟ ହୋଇଛି ନିର୍ଯାତନା। ଏମିତି କିଛି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଭାରତର ଜଣେ ପ୍ରସିଦ୍ଧ ପୂର୍ବତନ କ୍ରିକେଟରଙ୍କ ଝିଅ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗରଙ୍କ କନ୍ୟା ଅନାୟା ବାଙ୍ଗର। ତେବେ ସେ କହୁ କହୁ ଏମିତି ବଡ଼ ଖୁଲାସା କରିଦେଇଛନ୍ତି। ତେବେ ସେ ଏକ ସାକ୍ଷାତକାର ଦେବା ସମୟରେ ଏଭଳି କଥା କହିଛନ୍ତି, କିଛି କ୍ରିକେଟର ମୋତେ ନ ପଚାରି ସେମାନଙ୍କର ନଗ୍ନ ଫଟୋ ପଠାଉଥିଲେ। ତାଙ୍କ ସହିତ ଖରାପ ବ୍ୟବହାର କରୁଥିବା ଜଣେ କ୍ରିକେଟରଙ୍କ ବିଷୟରେ ଅନୟା ମଧ୍ୟ କହିଥିଲେ, ସେ ବ୍ୟକ୍ତି ଜଣକ ସମସ୍ତଙ୍କ ସାମ୍ନାରେ ମୋତେ ଗାଳି ଦେଉଥିଲେ, ତାପରେ ଗାଡ଼ିରେ ବସି ମୋର ଫଟୋ ମାଗୁଥିଲେ। ଖାଲି ସେତିକ ନୁହଁ, ଏମିତିକି ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ତେବେ ଏଭଳି ନିର୍ଯାତନା ଅସହ୍ୟ ହେବାରୁ ମୁହଁ ଖୋଲିଛନ୍ତି କ୍ରିକେଟରଙ୍କ ଝିଅ। ତେବେ ଅନାୟା ସେହି କ୍ରିକେଟରମାନଙ୍କ ନାମ ଗଣମାଧ୍ୟମ ସାମ୍ନାରେ ଖୋଲିକି କହିନାହାନ୍ତି। ତେବେ ଅନାୟାଙ୍କ ବିଷୟରେ ସବୁଠାରୁ ରୋଚକ କଥା ହେଉଛି, ସେ ଆଗରୁ ପୁଅ ଥିଲେ, ସେ ନିଜ ଲିଙ୍ଗ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ଅନାୟାଙ୍କ ନାମ ଆର୍ଜାନ ଥିଲା। ସେ ତାଙ୍କ ବାପା ସଞ୍ଜୟ ବାଙ୍ଗରଙ୍କ ପରି କ୍ରିକେଟ ଖେଳୁଥିଲେ। ହେଲେ ସେ ଅନେକ ପ୍ରସିଦ୍ଧ କ୍ରିକେଟରଙ୍କ ସହ ଖେଳିଛନ୍ତି। ହେଲେ ଲିଙ୍ଗ ପରିବର୍ତ୍ତନ ପରେ ତାଙ୍କ କ୍ରିକେଟ କ୍ୟାରିୟର ଉପରେ ଫୁଲଷ୍ଟପ୍ ଲାଗିଯାଇଥିଲା। ତେବେ ପୁଅର ଝିଅ ହେବା ତାଙ୍କ ପାଇଁ ସାଜିଲା କି କାଳ? ଝିଅ ହେବା ପରେ କାହିଁକି ଏଭଳି ନିର୍ଯାତନାର ଶିକାର ହେଲେ କ୍ରିକେଟରଙ୍କ ଝିଅ, ଯାହାକି ଚର୍ଚ୍ଚାର ବିଷୟ ପାଲଟିଛି।
Bureau report, SGTV Odia.